ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ଏ ଜୀବ ଜଗତର ସୃଷ୍ଟି ଅସମ୍ଭବ ହୋଇଥାନ୍ତା। ଆମ ପୃଥିବୀକୁ ସବୁଜିମାରେ ପରିଣତ କରିବା ସହିତ ଶ୍ରେଷ୍ଠ ଜୀବଜଗତ ସମସ୍ତ ଜୀବମାନଙ୍କୁ ରୋଗାକ୍ରାନ୍ତରୁ ରକ୍ଷା କରି ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ପଞ୍ଚାୟତର ନରେନ୍ଦ୍ରପୁର ତୁଳସୀ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ପଣ୍ଡିତ ସୁଭାଷ ଚନ୍ଦ୍ର ପାଣିଙ୍କ ନେତୃତ୍ୱରେ ସହକାରୀ ପଣ୍ଡିତ ଏବଂ ଶିକ୍ଷକ ଅନ୍ତର୍ଯାମୀ ପଲାଇ, ପ୍ରମୋଦ କୁମାର ଦାସ, କନକଲତା ଷଡ଼ଙ୍ଗୀ, ସୁଲୋଚନା ସ୍ୱାଇଁ, ସହକାରୀ ଶିକ୍ଷୟିତ୍ରୀ ଚିନ୍ମୟୀ ପରିଡ଼ା, ଶିକ୍ଷାକର୍ମୀ ଅନାଦି ମହାରଣା, ପାଚିକା ରେବତୀ ନାୟକ ଓ ବବିତା ପଲ୍ଲାଇଙ୍କ ସହଯୋଗରେ ବୃକ୍ଷରୋପଣ କରିଥିଲେ। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସଂସ୍କୃତ ପଣ୍ଡିତ ଧ୍ରୁବ ଚରଣ ପଣ୍ଡା ଓ ତୁଳସୀ କ୍ଷେତ୍ର ପଣ୍ଡିତ ସଭ୍ୟ ସଭାପତି ପ୍ରଭାତ ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ମାଧବାନନ୍ଦ ପାତ୍ର, କୁହୁଡ଼ି ପଞ୍ଚାୟତ ସମିତି ସଭ୍ୟ ସୁରେଶ ମହାରଣା ଓ ସରପଞ୍ଚ ଉମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ତୁଳସୀ ସଂସ୍କୃତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୃକ୍ଷରୋପଣକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ପାଣି, ପ୍ରଧାନ ପଣ୍ଡିତ, ତୁଳସୀ ସଂସ୍କୃତ ବିଦ୍ୟାଳୟ, ନରେନ୍ଦ୍ରପୁର। ବୃକ୍ଷରୋପଣ କରିବାର ମୂଳ ଲକ୍ଷ୍ୟ ହେଉଛି ବୃକ୍ଷ ହିଁ ଜୀବନ। ଆମେ ସବୁ ଜିନିଷ ସମାଜରେ କିଣିପାରିବା, ସରକାର ଆମକୁ ସବୁ ପ୍ରକାର ଜିନିଷ ସହଯୋଗ କରିପାରେ, କିନ୍ତୁ ଆମେ ଯେଉଁଥିରେ ବଞ୍ଚୁଛେ, ଯେଉଁ ଅମ୍ଳଜାନ ଟିକକ, ସେ ଅମ୍ଳଜାନ ଟିକକ କେହି ବି ଆମକୁ ଦେଇପାରିବେ ନାହିଁ। ତ ଏଇ ଅମ୍ଳଜାନଟି ହିଁ ବୃକ୍ଷ ଦେଇଥାଏ। ତେଣୁ ସେଇଥିପାଇଁ ବୃକ୍ଷ ହିଁ ଜୀବନ। ତେଣୁ ବର୍ତ୍ତମାନ ଅବକ୍ଷୟ ସମାଜରେ ବୃକ୍ଷକୁ ସମସ୍ତେ ଛେଦନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବୃକ୍ଷକୁ କିଏ ଗୋଟେ ରୋପଣ କରିବା ପାଇଁ ଚାହୁଁନାହାନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଚାଲିଛି, ଏଟା ଆଜି ନୂଆ ନୁହଁ। ଏ ଅତୀତରେ ଅନେକ ଥର ଆମେ ବୃକ୍ଷରୋପଣ କରିଛୁ ଏବଂ ଅନେକ ବୃକ୍ଷ ମଧ୍ୟ ତିଷ୍ଠିକି ରହିଛି। ସହଯୋଗୀ ମୋର ବନ୍ଧୁମାନେ ଯେଉଁ ସହକ ଶିକ୍ଷକ ଅଛନ୍ତି, ଅନ୍ତର୍ଯାମୀ ପଲାଇ ଅଛନ୍ତି, ପ୍ରମୋଦ କୁମାର ଦାସ ଅଛନ୍ତି, କନକଲତା ଷଡ଼ଙ୍ଗୀ ଅଛନ୍ତି, ସୁଲୋଚନା ସ୍ୱାଇଁ ଅଛନ୍ତି, ଚିନ୍ମୟୀ ପରିଡ଼ା ଅଛନ୍ତି, ମୋର ସହଯୋଗୀ ଶିକ୍ଷାକର୍ମୀ ଅନାଦି ମହାରଣା ଅଛନ୍ତି। ସମସ୍ତେ ସବୁବେଳେ ମୋତେ ସହଯୋଗ କରନ୍ତି।
ମୁଁ ଧ୍ରୁବଚରଣ ପଣ୍ଡା, ତୁଳସୀ କ୍ଷେତ୍ର ପଣ୍ଡିତ ସଭାର ସଭାପତି ଆଉ ଅଭୟ ସଂସ୍କୃତ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଅବସରପ୍ରାପ୍ତ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ମହତ କାର୍ଯ୍ୟ। ବୃକ୍ଷ ହେଉଛି ଆମର ବାପା ମାଆଙ୍କଠୁ ଆହୁରି ଅଧିକ ବଳି, ଯିଏକି ଆମକୁ ଖାଦ୍ୟ ପେୟ, ବସ୍ତ୍ର, ବାସସ୍ଥାନ ସବୁକିଛି ଯୋଗାଏ। କିନ୍ତୁ ବର୍ତ୍ତମାନ ଲୋକମାନେ ବୁଝି ନ ପାରିକି ତାକୁ ଛେଦନ କରୁଛନ୍ତି। ଏହା ଅତ୍ୟନ୍ତ ମର୍ମାହତ କାର୍ଯ୍ୟ, ଯାହାଦ୍ୱାରା ଦେଶର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଉଛି, ଜଳବାୟୁର ପରିବର୍ତ୍ତନ ଆସୁଛି। ବୃକ୍ଷ ରୋପଣ କାର୍ଯ୍ୟଟି ଗୋଟେ ମହତ କାର୍ଯ୍ୟ। ଇଏ ଅନୁଷ୍ଠାନର ପ୍ରଧାନ ଅଧ୍ୟାପକ ସହିତ ସେ ସହକର୍ମୀମାନେ ଏଇ ଯେଉଁ କାର୍ଯ୍ୟଟି କରୁଛନ୍ତି, ଗୋଟେ ମହତ କାର୍ଯ୍ୟ କରୁଛନ୍ତି। ସେଥିରେ ଆମମାନଙ୍କୁ ଡାକିକି ଯେଉଁ ବୃକ୍ଷରୋପଣ କାର୍ଯ୍ୟଟି କରାଇଛନ୍ତି, ଏ ଅତି ପ୍ରଶଂସନୀୟ କାର୍ଯ୍ୟ। ତେଣୁ ୟାକୁ ମୁଁ ମୋର ଅନ୍ତରର ସହିତ ଧନ୍ୟବାଦ ଦେଉଛି ଏବଂ ଏ କାର୍ଯ୍ୟଟି କେମିତି ପୂର୍ଣ୍ଣାଙ୍ଗ ହେଉ, ଏ ବୃକ୍ଷ ଗୁଡ଼ିକ ବଞ୍ଚି ରହୁ, ଲୋକଙ୍କ ଉପକାରରେ ଲାଗୁ।
ମୁଁ ପ୍ରଭାତ ରଞ୍ଜନ ଦାସ, ସରପଞ୍ଚ, କୁହୁଡ଼ି ଗ୍ରାମ ପଞ୍ଚାୟତ। ଆଜି ଏ ଯେଉଁ ପାର୍ବଣର ଋତୁରେ ଯେଉଁ ତୁଳସୀ ସଂସ୍କୃତ ବିଦ୍ୟାଳୟ ନରେନ୍ଦ୍ରପୁରରେ ଏ ଯେଉଁ ପାର୍ବଣ ଋତୁ ଅବସରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ତୁଳସୀ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପାଣି ସାରଙ୍କର ନେତୃତ୍ୱରେ ତଥା ଷ୍ଟାଫ୍ମାନଙ୍କର ସହଯୋଗରେ ଯେ ହେଉଛି, ଏଇଟା ଅତି ପ୍ରଶଂସନୀୟ କାର୍ଯ୍ୟ। ବର୍ତ୍ତମାନ ବୃକ୍ଷର ଆବଶ୍ୟକତା ସାରା ପୃଥିବୀ ପାଇଁ ଯଥେଷ୍ଟ ପରିମାଣର ଆବଶ୍ୟକତା ରହିଛି ବୃକ୍ଷରୋପଣର। ଯେତେବେଳେ ଆମେ ପ୍ରଥମେ ଦେଖିବା ବାୟୁମଣ୍ଡଳର କଥା, ଗ୍ଲୋବାଲ୍ ୱାର୍ମିଂର କଥା, ଯେଉଁଥିପାଇଁ ବୃକ୍ଷର ଉପସ୍ଥିତି ନିହାତି ଦରକାର। କିନ୍ତୁ ବହୁତ ଗଛ କଟା ଚାଲୁଛି, କିନ୍ତୁ ଲଗା ହେବା ପ୍ରତି କାହାର ଧ୍ୟାନ ନାହିଁ। ସେଥିପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ବୃକ୍ଷରୋପଣ ହେଇଛି, ସେଥିପାଇଁ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଷ୍ଟାଫ୍ମାନଙ୍କୁ ଆଉ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି।
ମାର୍ଶାଘାଇରୁ କାହ୍ନୁଚରଣ ପରିଡ଼ାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।